ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ରାମ ମନ୍ଦିର ଶିଖରରେ ହେବ ପତାକା ଉତ୍ତୋଳନ। ବୈଦିକ ମନ୍ତ୍ର ପାଠ ମଧ୍ୟରେ 4 ମିନିଟ୍ ମଧ୍ୟରେ ପତାକା ଉତ୍ତୋଳନ କରାଯିବାର ବ୍ୟବସ୍ଥା ରହିଛି। ଅଯୋଧ୍ୟାର ରାମ ମନ୍ଦିର ପରିସରରେ ନଭେମ୍ବର 25 ତାରିଖରେ ପତାକା ଉତ୍ତୋଳନ ଉତ୍ସବର ଆୟୋଜନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିରର 191 ଫୁଟ ଉଚ୍ଚ ଶିଖରରେ ପତାକା ଉତ୍ତୋଳନ କରିବେ। ପତାକା ଉତ୍ତୋଳନ ପୂର୍ବରୁ ପୂଜାର୍ଚ୍ଚନା କରିବେ ମୋଦି। ପତାକା ଉତ୍ତୋଳନ କାର୍ଯ୍ୟକ୍ରମର ତଦାରଖ କରୁଥିବା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ କହିଛନ୍ତି, ପତାକା ଉତ୍ତୋଳନ ପୂର୍ବରୁ ମୋଦି ପ୍ରଥମେ ରାମ ମନ୍ଦିରରେ ପ୍ରବେଶ କରି ସପ୍ତମଣ୍ଡପମ ମନ୍ଦିରରେ ପୂଜାର୍ଚ୍ଚନା କରି ସମନ୍ୱୟର ବାର୍ତ୍ତା ଦେଇ ଉପସ୍ଥିତ ଥିବା ଅତିଥିମାନଙ୍କ ଅଭିବାଦନ ଗ୍ରହଣ କରିବେ। ପତାକା ଉତ୍ତୋଳନ ପାଇଁ ବ୍ୟବହାର ହେବ ସ୍ୱୟଂଚାଳିତ ପ୍ରଣାଳୀ। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମଧ୍ୟ ଅତିଥିମାନଙ୍କୁ ସମ୍ବୋଧିତ କରିବେ। ଏହାପରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିପାଇଁ ଏକ ସ୍ୱୟଂଚାଳିତ ପ୍ରଣାଳୀ ବ୍ୟବହାର କରି ପତାକାକୁ ମନ୍ଦିର ଶିଖର ପର୍ଯ୍ୟନ୍ତ ଧୀରେ ଧୀରେ ଉଠାଯିବ। ଏହି ପ୍ରକ୍ରିୟା 4 ମିନିଟର ସମୟ ନେବ। ଏହି ସମୟରେ 21 ଜଣ ବୈଦିକ ଆଚାର୍ଯ୍ୟ ନିରନ୍ତର ବୈଦିକ ମନ୍ତ୍ର ପାଠ କରିବେ। ରାମଧୁନ ବାଜୁଥିବା ସମୟରେ ଶିଖରରେ ପତାକା ଉତ୍ତୋଳନ କରାଯିବ। ପତାକା ଉତ୍ତୋଳନ ହେବା ମାତ୍ରେ ପୁଷ୍ପବୃଷ୍ଟି ସହିତ ଶଙ୍ଖ ଶବ୍ଦରେ ପୁରି ଉଠିବ ମନ୍ଦିର ପରିସର। ଖଞ୍ଜା ଯାଇଛି ବିଶାଳ ଏଲ୍ଇଡି ସ୍କ୍ରିନ୍। ଏହି କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇଥିବା 6000 ଅତିଥିଙ୍କ ପାଇଁ ସପ୍ତ ଋଷିଙ୍କ ନାମରେ ନାମିତ ମୋଟ 15ଟି ବ୍ଲକ ନିର୍ମାଣ କରାଯାଇଛି। ଏଥିସହିତ ଏକ ବିଶାଳ 200 ଫୁଟର ଏଲ୍ଇଡି ସ୍କ୍ରିନ୍ ଲଗାଯାଇଛି। ପତାକା ଉତ୍ତୋଳନର ସିଧା ପ୍ରସାରଣ କରିବ। ଦୂରରେ ଠିଆ ହୋଇଥିବା ଅତିଥିମାନେ ମଧ୍ୟ ଐତିହାସିକ ମୁହୂର୍ତ୍ତକୁ ସ୍ପଷ୍ଟ ଭାବେ ନିଜ ଆଖିରେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, କଥା।